ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ସକାଳୁ ସକାଳୁ ଗାଡ଼ି ବାହାର କରିକି ମୁଁ କୁଆଡ଼େ ଯାଉଛି ଭାବୁଥିବେ ନା? ମୁଁ ଯାଉଛି 7 କିଲୋମିଟର ରାଇଡ଼୍ରେ। ଆକ୍ଚୁଆଲି ମୁଁ ରାଇଡ଼୍ରେ ଯାଉନି, ମୁଁ ଯାଉଛି ମୋ କର୍ମକ୍ଷେତ୍ରକୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କି କାମ କରେ। ଘରେ କିଛି ଖାଇବା ବନୁଥିଲା, ସେଥିପାଇଁ କି ମୁଁ ଜଳଖିଆ ଖାଇବା ପାଇଁ ଆସିଯାଇଛି। ସେ ପୁଣି ଟଙ୍କିକିଆ ବରାକୁ ଟଙ୍କିକିଆ ଇଟିଲି, ଓ ବ୍ୟୁଟିଫୁଲ୍ ଟେଷ୍ଟ ଥିଲା। ମୋ ଜଳଖିଆ ଖାଇସାରିକି ମୁଁ ଆସିଗଲି ମୋ କର୍ମକ୍ଷେତ୍ରକୁ। ମେସୋରେ ମୁଁ ପାର୍ସଲ ଡେଲିଭରି କାମ କରେ। ଏଠି ଆମର ପାର୍ସଲ ଥୁଆ ହେଇଛି, ଏପଟେ ସ୍କାନ୍ ଚାଲିଛି, ତା ସାଙ୍ଗରେ କିଏ କେଉଁ ରୁଟ୍ ଯିବ ସର୍ଟିଂ ଚାଲିଛି। ମୋର ଏଠି ସର୍ଟିଂ ସାରିକି ଅଖାରେ ମୁଁ ପୁରେଇ ରେଡ଼ି କରିସାରିଲିଣି। ଚାଲ, ଏ ଯେଉଁ ଆଗରେ ପାର୍ସଲ ଥୁଆ ହେଇଛି, ଅଖାରେ ଜାଗା ହେଲା ନାହିଁ ବୋଲି ମୁଁ ସେଥିପାଇଁ ଆଗରେ ତାକୁ ଥୋଇଛି। ଚାଲିଲି ପାର୍ସଲ ଡେଲିଭରି କରିବା ପାଇଁ। କିଛି ପାର୍ସଲ ଦେଇ ସାରିଲା ପରେ ଏବେ ଟାଇମ୍ ହେଇଗଲାଣି 1, ଆହୁରି ଅଧା ପାର୍ସଲ ରହିଲାଣି, ସରିଲେ ଘରକୁ ଯିବି। ପାର୍ସଲ ଦେବା ସରିଲା ପରେ ଘରକୁ ପଳେଇ ଆସିଥିଲି। ଏବେ ଟାଇମ୍ ହେଇଗଲାଣି 4ଟା। ଆଜି ମନ ହେଲାଣି ଦୋସା ଖାଇବା ପାଇଁ। ଚାଲ, ଆଜି ଦୋସା ଖାଇବା ପାଇଁ ଯିବା। ସେ ପୁଣି 40 ଟଙ୍କାରେ ଦୋସା, କି ଟେଷ୍ଟ! ଥରେ ଖାଇବ, ତାପରେ କହିବ, ପୁରା ବ୍ୟୁଟିଫୁଲ୍। ଲୋକେସନ୍ ହେଲା କଟକ ପାରାଦ୍ୱୀପ ରୋଡ଼, ସୋମପୁର ବଜାର। ତମେ ଯଦି ଓମ୍ପି ପଟୁ ଆସୁଛ, ତାହେଲେ 10 କିଲୋମିଟରରେ ପଡ଼ିବ। ଯଦି ରଘୁନାଥପୁର ପଟୁ ଆସୁଛ, ତାହେଲେ 10 କିଲୋମିଟର ପଡ଼ିବ। ଭାଇଙ୍କ ଷ୍ଟଲ୍ ନାଁ ହେଉଛି ମା ବୁଢ଼ିଆଣୀ ଟିଫିନ୍ ଷ୍ଟଲ୍। ଥରେ ଖାଇବ, ତାପରେ କହିବ କେମିତି ଟେଷ୍ଟ। 40 ଟଙ୍କାରେ ସେ ପୁଣି ବଢ଼ିଆ ଟେଷ୍ଟ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ, ରହିଲି, ନମସ୍କାର।